ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ତ ବହୁତ ଦିନ ପରେ ମୁଁ ଭାବିଲି ଭିଡ଼ିଓଟେ ବନାଇବା ପାଇଁ, ଯେହେତୁ ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି ଆଉ ଆମର ସେମିତି କିଛି ପ୍ରୋବ୍ଲେମ୍ ଥିଲା ବୋଲି ତ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିନଥିଲି। ତ ଆଜି ଆମେ ରେଡ଼ି ହେଇଯାଇଛୁ। ଭାବିଲି ଏଇଭଳିଆ ଦିନରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଭିଡ଼ିଓ ଛାଡ଼ିବି ଆଉ ଆପଣମାନେ ନିହାତି ଦେଖିବେ। ତ ଫାଇନାଲ୍ ଦେଖନ୍ତୁ, ଆମେ ତିନି ଜଣ ରେଡ଼ି ହେଇଯାଇଛୁ। ଆଜି ମୋ ନଣନ୍ଦରାଣୀଙ୍କର ହେଉଛି ରିଙ୍ଗ ସେରିମନି, ସେଥିପାଇଁ ଆମେ ରେଡ଼ି ହେଇ ବାହାରିଗଲୁ। ଆଉ ବାହାରିକି ଯାଇକି ଯେଉଁଠି ଆମର ରିଙ୍ଗ ସେରିମନିର ଆୟୋଜନ ହେଇଛି, ସବୁ ପ୍ରୋଗ୍ରାମ୍ ଅଛି, ତ ଆମେ ସେଠି ଯାଇକି ଉପସ୍ଥିତ ହେଇଗଲୁଣି। ଆଉ ଏବେ ମାନେ ଜ୍ୱାଇଁ ଘର ଲୋକ ସବୁ ଆସିଗଲେଣି। ତାପରେ ଆମର ରିଙ୍ଗ ସେରିମନି ହେବ ଆଉ ଖାଇବା ପିଇବା, ମଜାମସ୍ତି କରିବା ଆଉ ଫଟୋ ଉଠେଇବାକୁ ଜମା ବି ଢିଲା କରିବାନି। ତ ଆମେ ଏବେ ଘରଟା ବି ନେଇଯାଇଛନ୍ତି। ତ ଆମେ ଏଠି ଆସିକି ସମସ୍ତେ ଟିକେ ଫଟୋ ଉଠା ଉଠି କରିଦେଲୁ। ତାପରେ ଜ୍ୱାଇଁ ଘର ଲୋକ ପଳେଇ ଆସିଥିଲେ। ତ ଯେହେତୁ ସେମାନେ ଆସିଥିଲେ, ସେମାନଙ୍କୁ ଟିଫିନ୍ ବ୍ୟବସ୍ଥା ସରିଲା ପରେ ରିଙ୍ଗ ସେରିମନି ହେବା ଷ୍ଟାର୍ଟ ହେଇଯାଇଥିଲା ଆମର। ଆଉ ରିଙ୍ଗ ସେରିମନି ସରିଲା ପରେ ଆମେ ଆମର ଟିକେ ମଜାମସ୍ତି କରିକି, ଫଟୋ ଉଠେଇକି, ତାପରେ ଆମେ ବାହାରିଗଲୁ ଖାଇବା ପାଇଁ। ଆଉ ଖାଇବାରେ ଆଜି ଆମର କ'ଣ ସବୁ ହେଇଛି, ନିହାତି ଆପଣମାନଙ୍କୁ ଦେଖେଇବି। ତ ଆଜି ଖାଇବାରେ ଆମର ହେଇଛି ଭାତ, ତା ସହିତ ସାଧା ଡାଲି ଆଉ ମଟନ୍ କଷା, ତା ସହିତ ପନିର ଆଉ ଚିପ୍ସ ଆଉ ପାମ୍ପଡ଼, ମାଛ ଫ୍ରାଏ।